ଦୁର୍ଘଟଣାରୁ ଜୀବନ ହେଲା ଦୁର୍ବିସହ। ସହାୟତା ପାଇଁ ପ୍ରଶାସନ ପାଖରେ ଗୁହାରି କଲେ ଜଣେ ଯୁବକ। ହେଲେ ବାରମ୍ବାର ନିବେଦନ ପରେ ବି ନିରାଶ ହେଲେ। ଶେଷରେ ଇଚ୍ଛା ମୃତ୍ୟୁର କଲେ ଆବେଦନ। ଏହାପରେ ବିଷ ପିଇ ଆତ୍ମହତ୍ୟା କରିଛନ୍ତି ଜଣେ ଯୁବକ। ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ବରୁଣସିଂହ ଅଞ୍ଚଳର ବିଜୟ ଜେନା 2018 ମସିହାରେ ଏକ ରାସ୍ତା ଦୁର୍ଘଟଣାରେ ଅକର୍ମଣ୍ୟ ହୋଇପଡ଼ିଥିଲେ। ମେରୁଦଣ୍ଡରେ ଆଘାତ ଯୋଗୁଁ ଶଯ୍ୟାଶାୟୀ ହୋଇ ଲୋକଙ୍କ ସାହାଯ୍ୟରେ ଚିକିତ୍ସା ହେଉଥିଲେ। ଛାତି ପାଖରୁ ଗୋଡ଼ ଯାଏଁ କୌଣସି ଅଙ୍ଗ ପ୍ରତ୍ୟଙ୍ଗ ଠିକ୍ ଭାବରେ କାମ କରୁନଥିଲା। ଗରିବ ଘରର ହୋଇଥିବା ବେଳେ ନିଜର ଅସୁବିଧା ବାବଦରେ ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରି ସମସ୍ତଙ୍କ ପାଖରେ ଗୁହାରି କରିଥିଲେ। ହେଲେ ବିଜୟଙ୍କର କଥା କେହି ଶୁଣିନଥିଲେ। ଏପରି 4.5 ବର୍ଷ ଯନ୍ତ୍ରଣାରେ ଘାଣ୍ଟି ହୋଇଥିବା ବିଜୟ ଅଗଷ୍ଟ ମାସରେ ଟ୍ୱିଟ୍ କରି ଇଚ୍ଛାମୃତ୍ୟୁ ପାଇଁ ନିବେଦନ କରିଥିଲେ। ଶେଷରେ ଜୀବନ ସଂଘର୍ଷରେ ହାରିଗଲେ ବିଜୟ। ବିଜୟ କୀଟନାଶକ ପିଇ ଦେଇଥିଲେ। ଗୁରୁତର ଅବସ୍ଥାରେ ଘର ଲୋକ ତାଙ୍କୁ ବାଲେଶ୍ୱର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ବିଜୟଙ୍କ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଛି।